ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ଚର୍ଚ୍ଚା ଦେଖିବାକୁ ମିଳିଛି ଡିଜିଟାଲ ରେପ୍କୁ ନେଇ। ଅବଶ୍ୟ ଏଇ ଯେଉଁ ଶବ୍ଦ ଡିଜିଟାଲ ରେପ୍, ଏହା ଆଇନର ଏକ ପରିଭାଷା, ଯାହା ଆମ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଡିଜିଟାଲ ରେପ୍ ଅର୍ଥ ସାଇବର କ୍ରାଇମ୍ ନୁହଁ। ପ୍ରଥମରୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ଆପଣମାନେ ରୋଜ ରୋଜ ଇଣ୍ଟରନେଟ୍ ଜରିଆରେ ହେଉଥିବା ଆପତ୍ତିଜନକ ଅନେକ ଗୁଡ଼ିଏ ଘଟଣା ସାମ୍ନା କରୁଥିବେ, ଯେମିତିକି ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା, ହନି ଟ୍ରାପ୍ କରିବା, ଯୌନ ଉତ୍ପୀଡ଼ନ କରିବା ଆଦି ଇତ୍ୟାଦି ଘଟଣା ସମ୍ପର୍କରେ ଆପଣ ଜାଣିଥିବେ। କିନ୍ତୁ ମୋଟାମୋଟି ଡିଜିଟାଲ ରେପ୍କୁ ସାଇବର କ୍ରାଇମ୍ ସହ କେତେବେଳେ ବି ସାମଞ୍ଜସ୍ୟ ରଖାଯାଇ ନାହିଁ। ତାହେଲେ ଡିଜିଟାଲ ରେପ୍ କ'ଣ, ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ହଠାତ୍ ଏକ ଘଟଣା ଯାହା ଏହି ଶବ୍ଦର ଚର୍ଚ୍ଚାକୁ ବଢ଼େଇଥିଲା। ଘଟଣା ହେଉଛି, ନୋଏଡ଼ାର ସେକ୍ଟର 39 ଅନ୍ତର୍ଗତ ଏକ ଗାଁ ଅଛି, ଯାହାକୁ ସୁରଜପୁର ବୋଲି କୁହାଯାଏ। ଏହି ସୁରଜପୁରରେ ଆକବର ଅଲ୍ଲୀ ନାମକ ଜଣେ 65 ବର୍ଷୀୟ ବ୍ୟକ୍ତି ଜଣେ 3.5 ବର୍ଷର ଝିଅକୁ ଡିଜିଟାଲ ରେପ୍ କରିଥିଲେ ଏବଂ ପରେ ଯେତେବେଳେ ଏଫଆଇଆର୍ ହେଲା, ସେତେବେଳେ ପସ୍କୋ ଆକ୍ଟ ଲାଗିବା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ଲାଗିଥିଲା ଇଣ୍ଡିଆନ୍ ପେନାଲ କୋଡ୍ ଧାରା 375, 376। 375, 376 କଥା ଆପଣ ଜାଣିଥିବେ, ଏହା ଏକ କଡ଼ା ଦଫା ଧର୍ଷଣ ମାମଲାରେ। ତେବେ ଡିଜିଟାଲ ରେପ୍ରେ ଏହି 375 ଏବଂ 376 ଧାରା ଲାଗିବା ପଛର ଯେଉଁ ପ୍ରସଙ୍ଗ, ଆମେ ଡିଜିଟାଲ ରେପ୍ ପ୍ରସଙ୍ଗ ସହ ଯୋଡ଼ି ମୋଟାମୋଟି ଘଟଣା ବିଷୟରେ ଜାଣିବା। ପ୍ରଥମତଃ ଆପଣଙ୍କୁ କହିଥିଲି କି ଏ ଯେଉଁ ନୋଏଡ଼ାରେ ଯେଉଁ ଘଟଣା ଘଟିଥିଲା, ଜଣେ 3.5 ବର୍ଷର ଛୁଆକୁ 65 ବର୍ଷୀୟ ବ୍ୟକ୍ତି ଡିଜିଟାଲ ରେପ୍ କରିଥିଲେ ଏବଂ ଯାହାର ବିଚାର କରାଯାଇ ଏହି ବ୍ୟକ୍ତିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନୋଏଡ଼ା ସେସନ କୋର୍ଟ ଏବଂ ସାଙ୍ଗରେ 50,000 ଟଙ୍କାର ଜରିମାନାରେ ମଧ୍ୟ ଦଣ୍ଡିତ କରିଛନ୍ତି। ତେବେ ଡିଜିଟାଲ ରେପ୍ର ସଂଜ୍ଞାକୁ ଯଦି ଆମେ ବୁଝିବା, ତାହେଲେ ଡିଜିଟାଲ ଶବ୍ଦଟି ଡିଜିଟ୍ରୁ ଆସିଛି। ତେଣୁ ଆଇନ ଭାଷାରେ ଡିଜିଟ୍ ଅର୍ଥ ଏନି ଅବଜେକ୍ଟ, ଅର୍ଥାତ୍ ଆଇରନ୍ ରଡ୍ କୁହାଯାଇପାରେ, ଛୁରୀ କୁହାଯାଇପାରେ, ବୋତଲ କୁହାଯାଇପାରେ ବା ଶରୀରର ଅଙ୍ଗ ଯେମିତିକି ଟୋ, ଫିଙ୍ଗର, ଥମ୍, ଅର୍ଥାତ୍ ଆପଣଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଠି, ହାତର ବୁଢ଼ା ଆଙ୍ଗୁଠି ବା ହାତର ଆଙ୍ଗୁଠି ବ୍ୟବହାର କରି ଆପଣ ଯେକୌଣସି ମହିଳା କିମ୍ବା ଝିଅକୁ ଯୌନ ଉତ୍ପୀଡ଼ନ କଲେ ସିଧାସଳଖ ଏହାକୁ ରେପ୍ର ସଂଜ୍ଞା ଦିଆଯିବ ବା ଧର୍ଷଣର ସଂଜ୍ଞା ଦିଆଯିବ। ଏହାକୁ ହିଁ ଡିଜିଟାଲ ରେପ୍ର ସଂଜ୍ଞା ଭାଷାରେ ବା ପରିଭାଷା ରୂପରେ ନିରୂପଣ କରିଛନ୍ତି ମାନ୍ୟବର କୋର୍ଟ। ତେବେ ଏ ଘଟଣାର ପ୍ରସଙ୍ଗକୁ ଯଦି ଆମେ ଆସିବା, ଏହା ପଛରେ ଯେଉଁ ଘଟଣା ଗୁଡ଼ିକ ସଂଶ୍ଳିଷ୍ଟ ରହିଛି, ଏ ବାବଦରେ ମଧ୍ୟ ଜାଣି ରଖିବା ଦରକାର। 2012ରେ ଆମ ଦେଶରେ ଏକ ବଡ଼ ଘଟଣା ଘଟିଥିଲା, ଯାହା ବହୁ ଚର୍ଚ୍ଚିତ ହୋଇଥିଲା ଏବଂ ଅତ୍ୟଧିକ କଦର୍ଯ୍ୟ ଘୃଣ୍ୟ ଘଟଣା ବୋଲି କୁହାହେବ, ଯାହା ନିର୍ଭୟା ଘଟଣା ବୋଲି ବୁଝାଯାଏ। ତେଣୁ ନିର୍ଭୟା ଘଟଣା ସମ୍ପର୍କରେ ଆମର ଜାଣିବା ଆଲୋଚନାର ବିଷୟବସ୍ତୁ ନୁହଁ, କାରଣ ଏହି ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହା ପରେ ପରେ 2013ରେ ମାନ୍ୟବର କୋର୍ଟଙ୍କ ଦ୍ୱାରା ଏହି ଧର୍ଷଣ ମାମଲାକୁ ଆହୁରି ବିସ୍ତୃତ ଭାବରେ ଆଲୋଚନା କରାଯାଇ ଏହି ଡିଜିଟାଲ ରେପ୍ ଭଳି ଶବ୍ଦ ଏବଂ ଏହାର ପରିଭାଷା ସମସ୍ତଙ୍କ ସମ୍ମୁଖକୁ ଆସିଲା। ଏହା ପଛରେ ଦୁଇଟି ଉଦାହରଣ ମୁଁ ଆମ ନିଶ୍ଚିତ ମାତ୍ରାରେ ଦେବି, କାରଣ ଏହି ପ୍ରସଙ୍ଗ ସହ ଏହି ଦୁଇଟି ଘଟଣାକୁ ମଧ୍ୟ ଯୋଡ଼ି ଦେଖାଯାଇପାରେ। 2012 ପୂର୍ବରୁ ଜଣେ 60 ବର୍ଷର ବୃଦ୍ଧାଙ୍କୁ ଜଣେ ଅଟୋ ଡ୍ରାଇଭର ଯୌନ ଉତ୍ପୀଡ଼ନ କରିଥିଲା ଏବଂ ସବୁଠୁ ବଡ଼ କଥା, ମହିଳାଙ୍କ ପ୍ରାଇଭେଟ ପାର୍ଟରେ ସେ ଲୁହା ରଡ଼ ପୂରାଇ ଦେଇଥିଲା ଏବଂ ଏ ଘଟଣା ପରେ ପରେ ଧର୍ଷଣ ମାମଲା ନ ହୋଇ ଏହା ଏକ ମୋଲେଷ୍ଟେସନ ମାମଲାରେ ପରିଣତ ହୋଇଥିଲା, ଯାହାଫଳରେ ଏହି ମାମଲାରୁ ହଟିଯାଇ ଏହାକୁ ଏକ ମୋଲେଷ୍ଟେସନ ମାମଲାର ଆଖ୍ୟା ଦିଆଯାଇଥିଲା। ସେମିତି 2012ରେ ଜଣେ 2 ବର୍ଷର ଛୋଟ ଝିଅକୁ ଯେତେବେଳେ ଡାକ୍ତରଖାନା ନିଆଗଲା, ସେତେବେଳେ ଡାକ୍ତରମାନେ ଜାଣିପାରିଲେ କି ଏହି ଛୁଆର ପ୍ରାଇଭେଟ ପାର୍ଟ କ୍ଷତ ବିକ୍ଷତ ହୋଇଯାଇଛି। କାରଣ ଏଥିରେ ଜଣାପଡ଼ିଲା କି ଯିଏ ଆରୋପି, ସିଏ ପ୍ରବଳ ମାତ୍ରାରେ ନିଜର ହାତର ଆଙ୍ଗୁଠି ବ୍ୟବହାର କରି ଏହି ଛୋଟ ଛୁଆର ପ୍ରାଇଭେଟ ପାର୍ଟକୁ କ୍ଷତ ବିକ୍ଷତ କରିଦେଇଛି। ଏଥିରେ ମଧ୍ୟ 375, 376 ଧାରା ନ ଲଗାଯାଇ କିଛି ସମୟ ତାକୁ ଡିଟେନ୍ ବି କରାଯାଇଥିଲା, କିନ୍ତୁ ଧର୍ଷଣ ମାମଲାରେ ଏହି ଘଟଣାକୁ ଦେଖାଯାଇ ନଥିଲା। କିନ୍ତୁ ଯେତେବେଳେ ନିର୍ଭୟା ଭଳି ଘଟଣା ଆମ ସମସ୍ତଙ୍କ ସାମ୍ନାକୁ ଆସିଲା, କୋର୍ଟକୁ ଗଲା, ଏ ମାମଲାର ଅନେକ ଦିନ ବିଚାର ଚାଲିଲା, ଏଭଳି ଘୃଣ୍ୟ ଅପରାଧ ଘଟୁଥିବାର ପ୍ରାୟ ଘଟଣା ଗୁଡ଼ିକୁ ଏକାଠି କରାଯାଇ ମାନ୍ୟବର କୋର୍ଟ ଚିନ୍ତା କଲେ ଯେ ଏବେ ସାମାନ୍ୟ ଆଇନକୁ ପରିବର୍ତ୍ତନ କରାଯାଇ କଠୋର ମାତ୍ରାରେ ଦଣ୍ଡିତ କରିବାର ସମୟ ଆସିଛି। ତେଣୁ ନିୟମ ଢାଞ୍ଚାରେ ପରିବର୍ତ୍ତନ କରାଯାଇ ଡିଜିଟାଲ ରେପ୍କୁ ସମସ୍ତଙ୍କ ସାମ୍ନାକୁ ଅଣାଗଲା ଏବଂ ଏହା ଏମିତି ଏକ ମାମଲା ଯେଉଁଥିରେ ସହଜରେ ଦୋଷୀ ଧର୍ଷଣ ମାମଲାରୁ ଖସିଯାଇ ପାରିବ ନାହିଁ। ତେବେ 2019 ମସିହାରେ ଘଟିଥିବା ଏହି ନୋଇଡ଼ା କାଣ୍ଡ, ଯାହା ମୁଁ କହୁଥିଲି ଯେ 65 ବର୍ଷୀୟ ଯେଉଁ ବ୍ୟକ୍ତି ଆକବର ଅଲି, ସେ ହେଲେ ପଶ୍ଚିମବଙ୍ଗର, ସେ ଆସିଥିଲେ ନୋଇଡ଼ା। ନୋଇଡ଼ାରେ ତାଙ୍କର ଝିଅର ଶ୍ୱଶୁର ଘର। ତେଣୁ ଝିଅ ପାଖରେ ରହିବା ଆଳରେ ପାଖ ପଡ଼ୋଶୀରେ ଥିବା ଏକ 3.5 ବର୍ଷର ଝିଅକୁ ସେ ଡିଜିଟାଲ ରେପ୍ କରିଥିଲେ। ଧରା ପଡ଼ିଲେ, ପ୍ରମାଣିତ ହେଲା। ପସ୍କୋ ଆକ୍ଟ ସମେତ 375 ଏବଂ 376 ଧାରାରେ ଦଣ୍ଡିତ ହୋଇ ଆଜୀବନ କାରାବାସ ସିଏ ଏବେ ଭୋଗୁଛନ୍ତି। ତେଣୁ ସବୁଠୁ ବଡ଼ କଥା, ଯିଏ ପୀଡ଼ିତା ତାଙ୍କୁ ଦୁଇ ଭାଗରେ ବର୍ତ୍ତମାନ ବିଭକ୍ତ କରାଯାଏ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଆଇପିସି ଧାରା 375 ଏବଂ 376 ଦଫାରେ ବିଚାର କରାଯାଉଥିବା ବେଳେ, ଯେଉଁମାନେ ମାଇନର ଅଛନ୍ତି ବା 18 ବର୍ଷର ତଳକୁ ରହିଛନ୍ତି, ସେମାନଙ୍କ ପାଇଁ 375, 376 ଏବଂ ପସ୍କୋ ଆକ୍ଟରେ ବିଚାର କରାଯିବ। ଏହି କଥା ଏବେ ବର୍ତ୍ତମାନ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା, ଏହି ଯେଉଁ ଡିଜିଟାଲ ରେପ୍ର ସଂଜ୍ଞାକୁ ମଧ୍ୟ ଏକ ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ମୁଁ ଯେମିତି କହିଥିଲି, ଡିଜିଟ୍ ଅର୍ଥ ଅବଜେକ୍ଟ। ଆପଣ ଯେକୌଣସି ଜିନିଷ ବ୍ୟବହାର କରି ଉତ୍ପୀଡ଼ନ କଲେ ମଧ୍ୟ ଏହା ରେପ୍ର ଆଖ୍ୟା ପାଇବ। ଏଥିପାଇଁ ଯେଉଁ ନିୟମର ଭାଷା ରହିଛି ଯେ ସିଧାସଳଖ "Rape is considered an act of forcibly penetrating a woman's vagina, mouth, anus or urethra by a penis, any foreign object or any other part of the body." ଅର୍ଥାତ୍ ଆପଣ ଏଭଳି କୌଣସି ଡିଜିଟ୍ ବ୍ୟବହାର କରି, ଆଙ୍ଗୁଠି, ଗୋଡ଼ର ଟୋ, ଲୁହା ରଡ଼, ବୋତଲ, କଲମ ଏସବୁ ବ୍ୟବହାର କରି ଯେକୌଣସି ପୀଡ଼ିତାଙ୍କ ପ୍ରାଇଭେଟ୍ ପାର୍ଟରେ ହେଉ, ମଳଦ୍ୱାରରେ ହେଉ, ମୁହଁରେ ହେଉ ବା ଶରୀରର ଯେକୌଣସି ସ୍ଥାନରେ ୱିଦାଉଟ୍ କନସେଣ୍ଟ ବା ସେ ଜବରଦସ୍ତି ଆପଣ ଯଦି ଏଭଳି ଘଟଣାକୁ ଜନ୍ମ ଦିଅନ୍ତି, ଅନୁମାନସିକ ଅତ୍ୟାଚାର କରନ୍ତି, ତାହେଲେ ଏହା ରେପ୍ ମାମଲାରେ ପରିଣତ ହେବ। ତେଣୁ ଏହା ହିଁ ଡିଜିଟାଲ ରେପ୍ର ସଂଜ୍ଞା ଭାବରେ ନିରୂପିତ ହୋଇଛି ଏବଂ ଏଥିନେଇ ଅନେକ ପ୍ରକାର ଦଣ୍ଡବିଧି ତ ରହିଛି, 5 ବର୍ଷ, 10 ବର୍ଷ, ଆଉ ଏପରିକି ଏବେ ଏକ ଦୃଷ୍ଟାନ୍ତମୂଳକ ଯେଉଁ ଦଣ୍ଡ ଦିଆଯାଇଛି ନୋଏଡ଼ା ସେସନ୍ କୋର୍ଟ ଦ୍ୱାରା, ତାହା ହେଉଛି ଆଜୀବନ କାରାଦଣ୍ଡ। ତେଣୁ ସାଇବର କ୍ରାଇମ୍ ଏକ ଭିନ୍ନ ହୋଇଥିବା ବେଳେ ଡିଜିଟାଲ ରେପ୍ର ସଂଜ୍ଞାକୁ ଭିନ୍ନ କରାଯାଇଛି। ମୁଁ ଆଉ ଥରେ କହିଦେଉଛି କି ଡିଜିଟ୍ ଅର୍ଥ ଅବଜେକ୍ଟ। ଏଥିରେ ଆପଣ ଯେକୌଣସି ବସ୍ତୁ କିମ୍ବା ଶରୀରର ଅଙ୍ଗ ବ୍ୟବହାର କରି ମହିଳାମାନଙ୍କର ବା ଛୁଆମାନଙ୍କର ଯେକୌଣସି ପୀଡ଼ିତାଙ୍କୁ ଆପଣ ଜବରଦସ୍ତି ଯଦି କୌଣସି ପ୍ରକାରର ଯୌନ ଉତ୍ପୀଡ଼ନ କରନ୍ତି, ତାହେଲେ ଏହାକୁ ଧର୍ଷଣ ମାମଲା ହିସାବରେ ଧରାଯିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।